ସାଙ୍ଗ ଦେଖୁଛୁ ନା, ଉମାକାନ୍ତ ବିଶ୍ୱାଳ।
ଭାରି ଶିଆଳ।
ହଁ, ମାନେ ସିଏ କ'ଣ କହୁଛି, ମାନେ ମୁଁ ତୀର୍ଥସ୍ଥାନ ମାନଙ୍କରେ ବ୍ଲଗ୍ କରିବି। ମୁଁ ହଉ କର। ମୁଁ ତାକୁ କହିନି ଗୋଟେ ପେଟ୍ରୋଲ ଟାଙ୍କିଟା କର, ତାପରେ ବ୍ଲଗ୍ କରିବୁ। କହିଲା ପେଟ୍ରୋଲ ଟାଙ୍କି କ'ଣ ଦରକାର? ମୁଁ ଆଉ କହିଲା ସେଇଥିରୁ ଯାହା ପଇସା ଆସିବ ସେଇଟା। ମାନେ ଯେମିତି କୁହନ୍ତି ନା, ନଈ ନ ଦେଖ ନଙ୍ଗଳା, ସେଇଟା କଥା। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ମାନେ ମୋବାଇଲ ଆସିନି। ମାନେ ଦେଖ ଅନ୍ୱେଷା, ଗୋଟେ ଚିନ୍ତା କର, ମୋବାଇଲ ଆସିନାହିଁ, ବ୍ଲଗ ଚ୍ୟାନେଲ ନାଁ ବି ନାହିଁ, କୋଉଠି ସିଏ ୟୁନିକର୍ନ ଉପରେ ଭାବିଦେଲାଣି। ମୁଁ ଏଇଖିଣା ରୟାଲ ଏନଫିଲ୍ଡ ଉପରେ ବସିଛି।
ଏଟା ଭାଇ ରୟାଲ ଏନଫିଲ୍ଡ।
ତୋ ପାଇଁ ଛତୁ କି ଛତୁର କି ଖୁସି। ଏଇଟା ଥମ୍ବନେଲ ପକେଇଦେମି, ଥମ୍ବନେଲ ପକେଇଦେମି, ଛତୁର କି ଖୁସି। ଆଉ ପଞ୍ଚୁ କତିକି ସେୟାର କରିଦେମି। ନା, ମୋ ଭାଇ ଟିକେ ରାଗ ମୁଡର ଜଣା ପଡୁଛନ୍ତି।
ନା ନା, ମୁଁ ରାଗ ମୁଡର ନାହିଁ।
ମୋବାଇଲଟାକୁ ଏଇ ବାଦ ଟାଣିକି ନେଇ ପଳେଇ, ଟିକେ ଲକ୍ଷ୍ୟ କରୁଥିବୁ। ଯାହା ବି ହଉ, ଇଏ ଆମ ଛତୁ ହେଲା।
କରୁଛୁ କି?
ବହୁତ ଦିନ ସିଲୁ।
ନା ବାଳା, ସେ ନଣ୍ଡା ଛତୁ।
ଏଇ ବାଳଟା ଯିଏ କହିଲୁ, ତୋ ମା କତିକି ରହିତା ସେୟାର କରୁଛି। ଅନ୍ୱେଷ, ସିଲୁ ତା ମା ନମ୍ବରଟା ମତେ ଦବୁତି ହେଲା। କ'ଣ ତୁ ମାର ପୁଅ ନୁହେଁ?
ମାର ଫୋନ ନାହିଁ।
ମାର ଫୋନ୍ ନାହିଁ? ଫୋନ୍ ସିନା ତୋ ମାର ନାହିଁ, ତମ ଗାଁର କ'ଣ ନାହିଁ ନା?
ଏଇ ପା ଦିଟାଇ।
ବାସ୍।
ଗାଁ ମେମ୍ବର।
ବାଳ କହିଛି ମୁଁ ଏଟା ତମେ ତୋ ଶ୍ୱଶୁର ଘରକୁ ବି ପଠାଯିବ ନା କ'ଣ କହୁଛୁ ଉମାକାନ୍ତ?
କରୁଛୁ ନା?
ସିଓର।
କ'ଣ କହିବୁ କହ। ଏଟା ଆମର ଫାଇନାଲ। ଯାହା ହଉ, ମୁଁ ବ୍ଲଗ ଗୋଟେ କରିମି। ଅନେଶ କହ, ତମେ ବି ଦେଖିବ। ତମେ ଦେଖିଲେ ମୋର ଏଇଆ ଫାଇଦା ଯେ ତମେ ଯଦି ପକେଇ ପାକେଇ ଦେଲ, ଆହୁରି 50-100 ଭ୍ୟୁ ବଢିଯିବ।
ମୋ ମୁହଁଟା ଆଉ ରଖନା।
କି ତୋର କ'ଣ ଉଦିଆ ଚାନ୍ଦ ମୁହଁ?
ପଛ ବ୍ୟାକଗ୍ରାଉଣ୍ଡରେ ଦେଖ, ସିଏ ପଳେଇ ଆସୁଛି।
ସିଏ ବାଳା ଏଠି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଲାଣି।
ବେ ନା ନା, ରାଜେଶ ଟେନସନ୍। ଆମ ପଡ଼ିଆ ତ ଏଇଠି ଦିନେ ରାତିରେ ଜଳୁଥିଲା ଲାଇଟ୍, ଦିନରେ ଜଳୁଥିଲା ଲାଇଟ୍, ଦିନରେ ଜଳୁନଥିଲା ବେ, ରାତିରେ କେବଳ ଜଳୁଥିଲା। କିନ୍ତୁ ଏବେ କିଛି ନାହିଁ।
ଏବେ ପଡ଼ିଆର ଅବସ୍ଥା ଦେଖନ୍ତୁ।
ଅବସ୍ଥା ମାନେ କ'ଣ ଅବସ୍ଥା? କିଛି ତ ନାହିଁ ଆଉ, ଟୋଟାଲ ଶୂନ୍ୟ।
ଆରମ୍ଭ ହଉ ହଉ ଶେଷ। ଅନ୍ୱେଷକୁ ଗୋଟେ ପଚାର।
ହଁ, ଇଏ ହେଉଛି ଆମ ମାନେ କ'ଣ କହିଲେ, ଆମ ଜୁନିୟର ପିଲାଟା, କ୍ଲାସର ପୁରା ବେଷ୍ଟ ଫ୍ରେଣ୍ଡ ଭାବୁଥିଲା।
ବେକାର।
ସିଏ ଏଇଖିଣା ପାନ ଦୋକାନ ଗୋଟେ କରୁଛି। ପାନ ଦୋକାନ, ଛୁଆ ଗୋଟେ ପାନ ଦୋକାନ କରିଛି ଜାମଝାଡ଼ିର। ସେ ଉମେଶ ଚାହା ବାଲା ଦୋକାନ କଥା, ପାନ ଦୋକାନ କରୁଛି। ଗଲା ଏଟା ମୁଁ ମୋ ଦେଇ କତିକି ପଠେଇମି।
ହଉ, ତୁ ବାଇଆନାର କହୁନୁ।
ଇଏ ବିଜନେସ୍।
ହଁ, ଆଳୁ ଆଳୁ।
ନା ନା, ସିଏ ଏଇ ହସ ମଜାକି ବି ମୋ ୟୁଟ୍ୟୁବ ମାନେ ସପୋର୍ଟ ନବ।
ଆଉ କ'ଣ?
ପଇସା ଦିଆହେଇଛି ମାନେ ୟୁଟ୍ୟୁବ ଭାଇ ସପୋର୍ଟ ନବ। ଦେଇ କତିକି ପଠେଇମି, ଦେଇ ପଠେଇବ ପମି ଦେଇ କତି, ପମି ଦେଇ ଦେଖିବ। ତା ଭାଇ ଅନ୍ୱେଷ, ସିଏ ଚାକିରି ନା ଦୋକାନ କ'ଣ କହିବା?
କିଛି କରୁନି।
କାମ କରୁଛି, ଜାମଝାଡ଼ର ଗୋଟେ ଦୋକାନର କାମ କରୁଛି।
ୟୁଟ୍ୟୁବ ଛାଡ଼ିକି ପୁରା ମାନେ ପ୍ରଫେସନାଲି କମେଡିଆନ ଭାଇ, ଭଲ କରୁଛୁ ଟୋଟାଲି।
ସିଲୁ, ଛତୁ କଥା କହ।
ଆଉ ଇଏ ମାନେ ଇନସଲ୍ଟ କରିବା କଥା ନୁହେଁ, କିନ୍ତୁ ଆମର ଯେହେତୁ 76 ଆମର ସାଙ୍ଗସାଥି ଝିଅ ପୁଅ ମିଶେଇକି, ମାନେ ମୋ କହିବା କଥା ଛତୁକୁ ଏଇଟା ରଖିଦେବେ ସିଧା କରି। ଛତୁ ଛତୁ ବୁଝିବା, କୁଟା ଛତୁ ମାନେ ଏଇଟା ନାଡ଼ଟେ ଉଠିଥିବ, ଫୁଲଟେ ଫୁଟିଥିବ। ଭାଇ ଉମାକାନ୍ତ ଦେଖ, ଶୁଣୁଛୁ ନା ମୁଁ ଏଠି ବ୍ଲକରେ କ'ଣ କହୁଛି? ମାନେ ଛତୁ ମାନେ କ'ଣ, ନାଡ଼ଟେ ଉଠିଥିବ, ଫୁଲ ଗେଣ୍ଡୁଥିବ, ମାନେ ସେଇ ଅବସ୍ଥା ହେଉଛି ଏଇ ପିଲାର। ମାନେ ତୃତୀୟ ଶ୍ରେଣୀ ନା ନା, ତୃତୀୟ ଶ୍ରେଣୀର ଯେଉଁ ଅବସ୍ଥା, ବାହା ହେଇକି ଛୁଆ ନା ଝିଅ ନା ପୁଅ ହେଇଯିବେ, ପୁଅ ଗୋଟେ ତାର ସେଇ ଅବସ୍ଥା।
ଅଣ୍ଡା ମାଇପ।
ମାନେ ତୁ ଗୋଟେ ବାହା ହେଇଥିଲା, ଆ ଭିତରେ ଆହୁରି ଗୋଟେ ବାହା ହେଲୁଣି, ହେ ପ୍ରଭୁ।
ଏ ଜିନିଷ ଆମ ଘରକୁ
ମାନେ ମୁଁ ଥରେ ଖାଇଥିଲି, ଆହୁରି ଥରେ ବି ଖାଇମି।
ସେ ପୁରା ଅଛି, ତୁ ବାଳା ଯେପଡ଼ି ଯାଉନୁ।
ନା ନା, ତୁ ଆଜି ଭାଇରାଲ ହେଲୁ।
ଏତିକି ଥାଉ, ବେଶୀ କରନା, ଲୋକ ବିରକ୍ତି ହେଇଛି ଆମ ମୁହଁ ଦେଖି।
କ'ଣ କ'ଣ ଲାଷ୍ଟ କହିଦେ, ଏଇଟା ବନ୍ଦ କର। କୁହ କ'ଣ ଗୋଟେ ଭଲି କହ, ଲାଇକ୍ କର, ସେୟାର କର, କମେଣ୍ଟ କର, କହ।
ଚ୍ୟାନେଲଟାକୁ ଲାଇକ୍ କର, ସପୋର୍ଟ ରାଇଜ, ସପୋର୍ଟ କର, ସପୋର୍ଟ ରାଇଜ।
ହଉ।
ସେ ମିମ୍ଟା ଦେଖିନୁ?
ହଁ, ଦେଖା ହେଇଛି, ତୁ କହ।
ସେକ୍ସି ଟୋକା ଭାଇ ଆମର।
ନା ନା, ସେତିକି।
ଟିକେ ହଉ ଛାଡ଼, ପୁଣି ଆଉ କୋଉଠି କ'ଣ ଗନେ ମୁଁ ଯୁଡ଼ି ଜାଡ଼ି ପକେଇ, ଏଇଟା ଖାଲି ପକେଇ ନା ଯୁଡ଼ି ଜାଡ଼ି ପକେଇବା ଦେଖିବା ଆଉ ନା କ'ଣ କହୁଛୁ? ହଉ, ଏଇଟା ବଳିଆ ଦେଖିବ ନା ଦେଖିବନି?
ସବୁ ଦେଖ, କିଛି ଅସୁବିଧା ନାହିଁ।
ହଉ ଚାଲ।